ପ୍ରଦୂଷଣ ରୋକିବା ପାଇଁ ମୋହନ ସରକାର ଆରମ୍ଭ କରିଛନ୍ତି ପ୍ରସ୍ତୁତି। ଆଉ ମନଇଚ୍ଛା ପାଉଁଶ ଡମ୍ପିଂ କରିପାରିବେନି କମ୍ପାନୀ। ମୋହନ ସରକାର ଆଣୁଛନ୍ତି ପ୍ରଦୂଷଣ ନିରୋଧୀ ନିୟମ। ଓପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ରାଜ୍ୟର ବିଭିନ୍ନ ସ୍ଥାନରେ ଏସ୍ଡିପି ଓ ଡିଏସ୍ପିଙ୍କୁ ବଦଳି ଓ ପଦୋନ୍ନତି କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଗଶିର ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ନିକଟରେ ମାଣ୍ଡିଆ ଭୋଗ ଲଗାନ୍ତୁ। ଏହା ସହିତ ମାଣ୍ଡିଆରେ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ପରିବାର ଲୋକଙ୍କୁ ପରସିବା ପାଇଁ ସମସ୍ତ ମାମାନଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କୁ ସୋମବାର ଭାରତର 51ତମ ପ୍ରଧାନ ବିଚାରପତି ରୂପେ ଶପଥ ଦିଆଯିବ। 2019ରେ ଜଷ୍ଟିସ୍ ଖନ୍ନାଙ୍କୁ ସୁପ୍ରିମକୋର୍ଟରେ ବିଚାରପତି ଭାବରେ ନିଯୁକ୍ତି ମିଳିଥିଲା। ମହାରାଷ୍ଟ୍ର ବିଧାନସଭା ଭୋଟ ପୂର୍ବରୁ ବିଜେପି ସଂକଳ୍ପ ପତ୍ର ଜାରି କରିଛି। 25ଟି ପ୍ରତିଶ୍ରୁତି ରହିଥିବା ବେଳେ ମହିଳା, ଚାଷୀ ଏବଂ ଯୁବପିଢ଼ିଙ୍କୁ ଫୋକସ୍ କରାଯାଉଛି। ସଂକଳ୍ପ ପତ୍ରରେ ମହିଳାଙ୍କୁ ମାସକୁ 2100 ଟଙ୍କା ଲେଖାଏଁ ଭତ୍ତା ମିଳିବ। ଖାଲିସ୍ତାନୀ ଆତଙ୍କବାଦୀ ଅର୍ସଡାଲା ଗିରଫ ହୋଇଥିବା ସୂଚନା। ଇଣ୍ଡିଆ ଟୁଡେ ରିପୋର୍ଟ ଅନୁସାରେ ହାର୍ଦ୍ଦିକ ନିଜ୍ଜରର ଖାସ୍ ଲୋକ ଅର୍ସଡାଲାକୁ କାନାଡା ପୋଲିସ ଗିରଫ କରିଛି। ଆତଙ୍କବାଦୀମାନେ ପୁଣି ଥରେ ଜମ୍ମୁ କାଶ୍ମୀରକୁ ଅଶାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। ରବିବାର କିସ୍ତୱାଡ଼ରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏକ ଏନକାଉଣ୍ଟର ହୋଇଥିଲା, ଯେଉଁଥିରେ ଜଣେ ସୈନିକ ନିଜ ଶହୀଦ ହୋଇଥିଲେ। ବାବା ସିଦ୍ଦିକି ହତ୍ୟା ମାମଲାରେ ଜଡ଼ିତ ଶିବାଙ୍କ ସମେତ 5 ଜଣ ଅଭିଯୁକ୍ତଙ୍କୁ ବାହରାଇଚରେ ଗିରଫ କରାଯାଇଛି। ମୁମ୍ବାଇ କ୍ରାଇମବ୍ରାଞ୍ଚ ଏବଂ ୟୁପି ଏସ୍ଟିଏଫ୍ର ମିଳିତ ଦଳ ଏ ପଦକ୍ଷେପ ନେଇଛନ୍ତି। ଇରାକ ଏହାର ବିବାହ ଆଇନରେ ଆଇନଗତ ସଂଶୋଧନ ଆଣିବାକୁ ପ୍ରସ୍ତୁତ ହେଉଛି। ଏ ଆଇନରେ ପୁରୁଷମାନଙ୍କୁ 9 ବର୍ଷ ବୟସରୁ ଝିଅମାନଙ୍କୁ ବିବାହ କରିବାକୁ ଅନୁମତି ଦେଇଥାଏ। ମହିଳାମାନଙ୍କୁ ଛାଡ଼ପତ୍ର, ଶିଶୁ ସୁରକ୍ଷା ଏବଂ ଉତ୍ତରାଧିକାରୀ ଅଧିକାରକୁ ପ୍ରତ୍ୟାଖ୍ୟାନ କରିବାକୁ ଏ ସଂଶୋଧନ ପ୍ରସ୍ତାବ ଦିଆଯାଇଛି ବୋଲି ଦି ଟେଲିଗ୍ରାଫ ରିପୋର୍ଟ କରିଛି। ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ପାକିସ୍ତାନ ଯିବନି ଭାରତୀୟ କ୍ରିକେଟ ଦଳ। ଏନେଇ ଆଇସିସି ପାକିସ୍ତାନ କ୍ରିକେଟ ବୋର୍ଡ ସୂଚନା ଦେଇଛି।